Hi dear learners, welcome back to Bagdevi Tutor. ମୁଁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଲେଖାଏଁ ସରପ୍ରାଇଜ୍ ରଖିଛି। ତେଣୁ ସେଇ ସରପ୍ରାଇଜ୍ଟି କ'ଣ, ଏ ଭିଡ଼ିଓରେ ମୁଁ ଡିଟେଲ୍ ଭାବରେ ଜଣାଇବି। ତେଣୁ ଦେଖ, ଏଇ ସିଲାବସ୍ଟି ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କର ଗଣିତର ସିଲାବସ୍ ଏ ବର୍ଷର। ତେଣୁ ଏ ବର୍ଷ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ହେବ, ଅକ୍ଟୋବର ମାସ ଶେଷ ସପ୍ତାହରେ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ହେବ ଦଶମ ଶ୍ରେଣୀ ପିଲାମାନଙ୍କର। ଏବଂ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛ, ନାଇନ୍ଥ କ୍ଲାସ୍ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ଅକ୍ଟୋବର ମାସ ଥାର୍ଡ଼ ୱିକ୍ରେ ହେବ। ବୁଝିଲା? ଅର୍ଥାତ୍ ଦଶମ ଶ୍ରେଣୀ ପିଲାମାନଙ୍କର ଲାଷ୍ଟ ୱିକ୍ରେ ହେବ ଏବଂ ଯେଉଁ ନବମ ଶ୍ରେଣୀ ପିଲାମାନଙ୍କର ଥାର୍ଡ଼ ୱିକ୍ରେ ହେବ। ଅର୍ଥାତ୍ ଅକ୍ଟୋବର ମାସ ଥାର୍ଡ଼ ୱିକ୍ରେ ପ୍ରଥମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ଶେଷ ହେବ। ଏହାପରେ ଲାଷ୍ଟ ୱିକ୍ରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ଶେଷ ହେବ। ତେଣୁ ସରପ୍ରାଇଜ୍ଟି କ'ଣ ଦେଖ, ବହୁତ ପିଲାମାନେ ମ୍ୟାଥମେଟିକ୍ସକୁ ଡରନ୍ତି ଏବଂ ବହୁତ ପିଲାମାନଙ୍କର ଗଣିତ ଦୁର୍ବଳ ଅଟେ। ତେଣୁ ଯେଉଁ ପିଲାମାନେ 100ରୁ 100 ରଖିବାକୁ ଚାହୁଁଛ ଗଣିତରେ, ସେମାନଙ୍କ ପାଇଁ ବହୁତ ଖୁସିର କଥା କହିପାରିବ। କାହିଁକି? କାରଣ ମୁଁ ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ ଆଉ ଜ୍ୟାମିତି କମ୍ପ୍ଲିଟ୍ ଫ୍ରି ପଢ଼ାଇବି। କମ୍ପ୍ଲିଟ୍ ଫ୍ରି ପଢ଼ାଇବି କେଉଁଠି ନା ୟୁଟ୍ୟୁବରେ। ଏଇ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କମ୍ପ୍ଲିଟ୍ ୟୁଟ୍ୟୁବରେ ମ୍ୟାଥମେଟିକ୍ସ ଏବଂ ଜିଓମେଟ୍ରି କମ୍ପ୍ଲିଟ୍ ଫ୍ରି ପଢ଼ାଇବି। ଗଣିତ ଆଉ ଜ୍ୟାମିତିକୁ କେଉଁ ପିଲାମାନଙ୍କ ପାଇଁ ନା ଦଶମ ଶ୍ରେଣୀ ପିଲାମାନଙ୍କୁ ଏବଂ ନବମ ଶ୍ରେଣୀ ପିଲାମାନଙ୍କର। ବୁଝିଲା? ଏଠାରେ ସିଲାବସ୍ ରହିଛି, ଦେଖିପାରୁଥିବ। ତେଣୁ କମ୍ପ୍ଲିଟ୍ ସିଲାବସ୍ ଆଗ ପ୍ରଥମେ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ପାଇଁ ପଢ଼ାଇବି। ପ୍ରଥମେ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ପୂର୍ବରୁ ଆମେ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ର ସିଲାବସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିଦେବା ଏବଂ ଏହାପରେ ଠିକ୍ ସେମିତି ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ପୂର୍ବରୁ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ର ସିଲାବସ୍ରେ ଯାହା ବି ରହିଛି ସବୁକୁ ଆମେ କମ୍ପ୍ଲିଟ୍ କରିଦେବା। ବୁଝିହେଲା? ଏବଂ କେମିତି ପଢ଼ାଇବି ଦେଖ। ପ୍ରଥମେ ତୁମକୁ କନସେପ୍ଟ ପଢ଼ାଇବି। କନସେପ୍ଟ ପଢ଼ା ସରିଲା ପରେ ଏକ୍ଜାମ୍ପଲ୍ ପଢ଼ା ହେବ। ଏକ୍ଜାମ୍ପଲ୍ ପରେ ବହିରେ ଥିବା କୋଶ୍ଚିନ୍ ଆଉ ଆନ୍ସର୍ ପଢ଼ାଇବି ଏବଂ ତାପରେ ମେନ୍ ଜିନିଷ MCQ ପଢ଼ାଇବି। ବୁଝିଲା ଏତିକି? ଏବଂ ନେକ୍ସଟ ତୁମକୁ କିଛି ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରାଇବି। ଏହା ସହିତ ଏକ୍ଜାମ୍ ଟାଇମ୍ରେ ତୁମକୁ ଯେମିତି ମୁଁ ସବୁ ବର୍ଷ ପ୍ରାକ୍ଟିସ୍ କରାଉଛି, ସେମିତି ସମସ୍ତଙ୍କୁ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରାଇବି। ବୁଝିପାରିଲ? ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନେ ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛ, କେତେ ଟାଇମ୍ରେ କ୍ଲାସ୍ ଦେଖିବା ମୁଁ କହିଦେଉଛି। ପ୍ରତ୍ୟେକ ଦିନ ରାତି 7ଟାରେ, ପ୍ରତ୍ୟେକ ଦିନ ରାତି 7ଟାରେ ନାଇନ୍ଥ କ୍ଲାସ୍ ପିଲାମାନଙ୍କର କ୍ଲାସ୍ ହେବ ଏବଂ ରାତି 8ଟାରେ ଟେନ୍ଥ କ୍ଲାସ୍ ପିଲାମାନଙ୍କର କ୍ଲାସ୍ ହେବ। ବୁଝିଲ? ତେଣୁ ରାତି 7ଟାରେ ନାଇନ୍ଥ କ୍ଲାସ୍ ପିଲାମାନଙ୍କର କ୍ଲାସ୍ ହେବ, ରାତି 8ଟାରେ ଟେନ୍ଥ କ୍ଲାସ୍ ପିଲାମାନଙ୍କର କ୍ଲାସ୍ ହେବ। ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛ, ସେମାନେ ଆସିକି କ୍ଲାସ୍ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବ। ହେଲେ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ତେଣୁ ଯେଉଁମାନେ ଭଲ ସ୍କୋର କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ କ୍ଲାସ୍କୁ ଆସିକି ଆଟେଣ୍ଡ କରିପାରିବ। କାରଣ ଏ ସିରିଜ୍ ମୁଁ କଣ୍ଟିନ୍ୟୁ ରଖିବି, ଡେଲି ତୁମକୁ ମ୍ୟାଥମେଟିକ୍ସର କ୍ଲାସ୍ ଦେଖିବାକୁ ମିଳିବ। ଏବଂ ମୁଁ ଷ୍ଟାର୍ଟ କରିବି ଜ୍ୟାମିତିରୁ। ଜ୍ୟାମିତିରୁ କାହିଁକି ଷ୍ଟାର୍ଟ କରିବି? କାରଣ ଗଣିତ ତ ହେଇଯିବ ବହୁତ ପିଲାମାନଙ୍କର, କିନ୍ତୁ ଜ୍ୟାମିତିରେ ଫସିଯାଆନ୍ତି। ତେଣୁ ମୁଁ ଜ୍ୟାମିତିରୁ ଷ୍ଟାର୍ଟ କରିବି। ତେଣୁ ନିଶ୍ଚିତ ଭାବରେ କ୍ଲାସ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆସିକି ଦେଖିପାରିବ। ବୁଝିହେଲା? ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କର 7ଟା, ରାତି 7ଟାରେ ଟାଇମ୍ ଏବଂ ଟେନ୍ଥ କ୍ଲାସ୍ ପିଲାମାନଙ୍କର ଟାଇମ୍ ହେଲା ରାତି 8ଟା। ତେଣୁ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.